କଥା ଶୁଣିଲ, ସେଥିପାଇଁ thank you, thank you so much. ପ୍ରିୟାଂଶୁଙ୍କ ମା ନା ବହୁତ ଭଲ, ତାଙ୍କର ସବୁ ଚିନ୍ତା ସବୁ କଷ୍ଟକୁ ଦୂର କରିଦିଅ। ଆଉ ମୋତେ ବି ଟିକେ ହେଲ୍ପ କର। ମୁଁ ଯେଉଁ ମିଶନ ନେଇ ମୋ ଘର ଆଉ ପରିବାର ଲୋକଙ୍କୁ ଛାଡ଼ି ଆସି ଏଠି ରହୁଛି, ସେ ମିଶନଟା ସକ୍ସେସ୍ ହେବ ବୋଲି କାଲି ଟିକେ ହୋପ୍ ଦେଖାଯାଇଛି। ଆଉ ତମେ ଯଦି ଟିକେ ଆଶୀର୍ବାଦ କରିବ, ସେ ମିଶନଟା ବି ପୁରା ଓକେ ହେଇଯିବ। ଆକ୍ଚୁଆଲି କଥା କ'ଣ କି, ଆଦ୍ୟା ଅପାଙ୍କୁ କୌଣସି ପ୍ରକାରରେ ବାହା କରେଇଦେଲେ ପ୍ରିୟାଂଶୁ ଆଉ ଫ୍ଲୋରାଙ୍କ ବାହାଘରଟା ଇଜିଲି ହେଇଯିବ। ମୁଁ ସେଥିପାଇଁ 3 ମାସ ସମୟ ଦେଇଛି ଆଉ ଗୋଟେ ବେଟ୍ ବି ଲଗେଇ ଦେଇଛି। ତମେ ତ ଜାଣିଛ ବେଟ୍ ଲଗେଇବା ହେଉଛି ମୋର ପୁରୁଣା ଆଦତ। ଆଉ ତମେ ଯଦି ମୋତେ ଟିକେ ହେଲ୍ପ କରନ୍ତ ତାହେଲେ ମୁଁ ଏ ବେଟ୍ଟା ବି ଜିତିଯାଆନ୍ତି। ହଁ, ହେଲ୍ପ କରିବ ନା ପ୍ଲିଜ୍? ଏତେ ସାରା ମିସ୍ କଲ୍ସ କାହାର ହେଇଥିବ ଦେଖି। ମାଉସୀ ଆଉ ମାଙ୍କ ନମ୍ବରରୁ ବି ଗୋଟେ ମେସେଜ ଆସିଛି। ଆଜି ଦିନ 12ଟାରେ ଯେମିତି ବି ହଉ ସେ ପୁଅକୁ ଯାଇ ଦେଖା କରିବୁ। ପୁଅ ନା ଚନ୍ଦନ ମହାପାତ୍ର। ଆଉ ଦେଖା କରିବାଟା ବହୁତ ହି ଅର୍ଜେଣ୍ଟ। ନା ନା, ମୁଁ ସେ ପୁଅ ସହିତ ଦେଖା କରିବାକୁ ଯାଇପାରିବିନି। ମୁଁ ଯଦି ସେ ପୁଅଟାକୁ ଆଜି ଦେଖା କରିବାକୁ ନ ଯିବି ତାହେଲେ ମାଉସୀ ଆଜି ଘରେ ସମସ୍ତଙ୍କୁ ହଇରାଣ କରିବେ। ଦିନ ସାରା ସମସ୍ତଙ୍କ ମୁଣ୍ଡ ଖାଇବେ, ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିବେ, ଆଉ ମୋ ଫୋନ୍ଟାକୁ ବି ଟିକେ ରେଷ୍ଟ ଦେବେନି। ଉଫ୍, ନା ଘରେ ସମସ୍ତେ ନିଜେ ଶାନ୍ତିରେ ରହିବେ ନା ମୋତେ ଏଠି ଶାନ୍ତିରେ ରହିବାକୁ ଦେବେ। ତାଠୁ ବେଟର ମୁଁ ସେ ପୁଅ ସହିତ ଯାଇ ଦେଖା କରିକି ପଳେଇ ଆସିବି। ତାପରେ ମାଉସୀ ବି ଶାନ୍ତି ହେଇଯିବେ ଆଉ ତାଙ୍କ ମୁଣ୍ଡ ବି ଥଣ୍ଡା ହେଇଯିବ। ହଁ।
ଫ୍ଲୋରାର ପେସେନ୍ସ ବୋଲି କିଛି ନାହିଁ। କଲ୍ଟା କାଟୁଛି, ତାପରେ ବି କ'ଣ ସେ ମାନୁଛି? କଲ୍ ଉପରେ କଲ୍ କରିଚାଲିଛି। ଫ୍ଲୋରାର ମେସେଜ, ପ୍ରିୟାଂଶୁ, ତମେ କ'ଣ ଏମିତି ବ୍ୟସ୍ତ ଯେ ଗୋଟେ ସେକେଣ୍ଡ ବି ଫୋନ୍ ରିସିଭ୍ କରିପାରୁନ? ଲାଗୁଛି ତମେ ବୋଧେ ଭୁଲି ଯାଇଛ ଯେ ଏ ଫ୍ଲୋରା ତମକୁ ପାଇବା ପାଇଁ କ'ଣ କ'ଣ କରିପାରେ। ସୁଇଚ୍ ଅଫ୍ ଲାଗୁଛି। ଫ୍ଲୋରା ବୋଧେ ଜୋରସେ ରାଗି ଯାଇଛି, ସେଥିପାଇଁ ଫୋନ୍ଟା ସୁଇଚ୍ ଅଫ୍ କରିଦେଇଛି। କ'ଣ କରିବି, କ'ଣ କରିବି? ଫ୍ଲୋରାକୁ ଯାଉଛି ଗୋଟେ ଭଏସ୍ ମେସେଜ୍ କରିଦେବି। ଯେତେବେଳେ ତା ମୁଣ୍ଡ ଥଣ୍ଡା ହେବ, ସେ ମୋ ମେସେଜ୍ ଦେଖିବ।